ହଠାତ୍ ଭୁଶୁଡ଼ିଲା ପୋଲ, ଭାସିଗଲେ ମଣିଷ। ପୋଲ ଉପରେ ଛିଡ଼ା ହେବା ହେଲା କାଳ। ଭାଙ୍ଗିଲା ପୋଲ, ଘଟିଲା ଅଘଟଣ, ମରିଗଲେ ଲୋକେ। ପୋଲ ଉପରେ ଛିଡ଼ା ହୋଇ ଜୀବନ ହାରିଲେ ଲୋକେ। ଅଚାନକ ଭୁଶୁଡ଼ି ପଡ଼ିଲା ପୋଲ, ଘଟିଲା ବଡ଼ ଅଘଟଣ। ପୋଲ ଉପରେ ଯାଉଥିବା ବେଳେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଭୁସଭାସ କରି ନଦୀ ଭିତରେ ଭାସିଗଲା ବଡ଼ ପୋଲ। ଲୋକେ ଭୟଭୀତ ହୋଇ ନିଜକୁ ବଞ୍ଚାଇବା ପୂର୍ବରୁ ନଦୀ ପାଣିରେ ଭାସିବାକୁ ଲାଗିଲେ। କେବଳ ନଦୀ ପାଣିରେ ଭାସିଯାଇ ନାହାନ୍ତି ଲୋକେ, ପୋଲ ଭାଙ୍ଗିବା ପରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ଭୟଙ୍କର ବଡ଼ ଅଘଟଣ ବିଷୟରେ ଶୁଣିଲେ ଆପଣଙ୍କର ମଧ୍ୟ ଛାତି ଥରି ଉଠିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁଶୁଡ଼ିଲା ଉତ୍ତରର ଦୁଇଟି ରାଜ୍ୟକୁ ଯୋଡ଼ି ହେଉଥିବା ପୋଲ। ଏଥିରେ ଅତି କମରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 12ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ପୋଲିସ ଏନେଇ ସୂଚନା ଦେଇଛି। ସୂଚନା ମୁତାବକ, ରବିବାର ଯେତେବେଳେ କାର ଏବଂ ଟ୍ରକ୍ ଗୁଡ଼ିକ ଜୁସେଲିନୋ କୁବିଶ୍ଚ ଚେକ୍ ଡି ଓଲିଭେରା ବ୍ରିଜ ପାର ହେଉଥିଲେ, ସେତେବେଳେ ବ୍ରିଜର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଫଳରେ ଏକାଧିକ ଗାଡ଼ି ନଦୀରେ ଖସି ପଡ଼ିଥିଲା। ନଦୀରୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସେହିପରି ଏବେ ବି ଅନେକ ନିଖୋଜ ଥିବା କୁହାଯାଉଛି। ସଲଫୁରିକ୍ ଏସିଡ୍ ଲିକ୍ ହେତୁ ଉଦ୍ଧାର କାର୍ଯ୍ୟ ଜଟିଳ ହୋଇଛି। ଉତ୍ତର ରାଜ୍ୟ ମାରାନହାଉ ଏବଂ ଟୋକାଣ୍ଟିନ୍ସ ସୀମାରେ କାମ କରୁଥିବା ପୋଲିସ କହିଛି ଯେ ଚାରୋଟି ଟ୍ରକ୍, ଦୁଇଟି କାର ଏବଂ ଦୁଇଟି ମୋଟରସାଇକେଲ ସମେତ ଆଠଟି ଗାଡ଼ି ନିଖୋଜ ଅଛି। ପୋଲିସ ଏବଂ ବ୍ରାଜିଲର ସଡ଼କ ବିଭାଗ କହିଛି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।